ଶ୍ରୀମନ୍ଦିରର ୮ଟି ଦ୍ୱାର ରୂପା ଛାଉଣି କରାଯିବା ନେଇ ଆଜି ଅପରାହ୍ନ 4ଟାରେ ନୀଳାଦ୍ରି ଭକ୍ତ ନିବାସରେ ଦ୍ୱିତୀୟ ବୈଠକ ବସିବ। ଗତମାସ 27 ତାରିଖରେ ବସିଥିବା ବୈଠକରେ କାଠର ଡିଜାଇନ୍ ଚୂଡ଼ାନ୍ତ ହୋଇଥିଲେ ହେଁ ରୂପା ଆସ୍ତରଣ ଡିଜାଇନ୍ ଚୂଡ଼ାନ୍ତ ହୋଇନଥିଲା। ଉତ୍କଳୀୟ କଳା ଶୈଳୀ ଆଧାରରେ ହେବ ଶ୍ରୀମନ୍ଦିରର ଦ୍ୱାର ନିର୍ମାଣ କାର୍ଯ୍ୟ। ପ୍ରଥମେ ପରୀକ୍ଷଣ ଭାବରେ 7 ପାହାଚ ଦ୍ୱାରର କରାଯିବ ରୂପା ଛାଉଣି। ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତା ବର୍ଷ ରଥଯାତ୍ରା ସମୟରେ କଳାହାଟ, ଜୟବିଜୟ ଏବଂ ବେହରଣ ଦ୍ୱାରକୁ କରାଯିବ ରୂପା ଛାଉଣି। ଏହାପରେ ମା ମହାଲକ୍ଷ୍ମୀ, ମା ବିମଳା, ନୃସିଂହ ମନ୍ଦିର ଭଳି 11ଟି ଦ୍ୱାରକୁ ରୂପା ଛାଉଣି ପାଇଁ ପ୍ରଥମ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। ବର୍ମାଟିକ୍ କାଠରେ ନିର୍ମାଣ ହେବ 4 ଇଞ୍ଚ ମୋଟେଇର ଦ୍ୱାର। ରୂପା ଛାଉଣି କରାଯିବା ପାଇଁ ପ୍ରାୟ 2500 କିଲୋ ବା 2.5 ଟନ୍ ରୂପା ବ୍ୟବହାର ହେବ। ମୁମ୍ବାଇର ବଦାନ୍ୟଦାତାଙ୍କର ନିଜର ଖର୍ଚ୍ଚ ଏବଂ ଅଭିଜ୍ଞ କାରିଗରଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ଚିତ୍ତରଞ୍ଜନ, ଗୋଟେ ବହୁତ ବଡ଼ ଖୁସିର କଥା ନିଶ୍ଚିତ ଭାବରେ ଯେତେବେଳେ 8ଟି ଦ୍ୱାର, ଶ୍ରୀମନ୍ଦିର 8ଟି ଦ୍ୱାରକୁ ରୂପା ଛାଉଣି କରାଯିବ, ଏ ନେଇକି ସୂଚନା କ'ଣ ରହୁଛି? ଯେହେତୁ ଆଜି 4ଟାରେ ନୀଳାଦ୍ରି ଭକ୍ତ ନିବାସରେ ଦ୍ୱିତୀୟ ବୈଠକ ବସିବ, ପ୍ରଥମ ବୈଠକ ସରିସାରିଛି, କାଠର ଡିଜାଇନ୍ ଫାଇନାଲ କରାଯାଇଛି, କିନ୍ତୁ ଯେଉଁ ସିଲଭର କୋଟିଂ ଦିଆଯିବ ତାର ଡିଜାଇନକୁ ଫାଇନାଲ କରାଯାଇ ନାହିଁ, ସେ ନେଇକି କିଛି ନିଷ୍ପତ୍ତି ନିଆଯାଇପାରେ କି? ଏବଂ ଏଠି ଆଉ ଗୋଟେ ବି ସୂଚନା ଯାହା ରହୁଛି ଆମ ପାଖରେ, ମୁମ୍ବାଇର ଯେଉଁ ବଦାନ୍ୟ ଦାତା ରହିଛନ୍ତି ସେ ନିଜ ଖର୍ଚ୍ଚରେ ଏବଂ ଅଭିଜ୍ଞ କାରିଗରଙ୍କ ଦ୍ୱାରା ଏ କାମକୁ ତୁଲାଇବେ ବା ଏ କାମକୁ ସମ୍ପନ୍ନ କରିବେ। କ'ଣ ସୂଚନା ରହୁଛି ଚିତ୍ତରଞ୍ଜନ?
ମୌସୁମୀ, ଦେଖନ୍ତୁ, ସବୁଠାରୁ ଖୁସିର କଥା ହେଉଛି ମହାପ୍ରଭୁ କେତେବେଳେ କୋଉ ଭକ୍ତକୁ କୋଉ ଅବତାରରେ ତାଙ୍କୁ ଟାଣନ୍ତି ସେଟା ସିଏ ହିଁ ଜାଣନ୍ତି। କିନ୍ତୁ ଆଜି ଯୋଉ ବଦାନ୍ୟ ବ୍ୟକ୍ତି ଅଣ୍ଟା ଭିଡ଼ିଛନ୍ତି, ମହାପ୍ରଭୁଙ୍କର ସମସ୍ତ କବାଟ ଗୁଡ଼ିକ ରୂପାର ଛାଉଣି କରାଯିବ, ରୂପାର ପ୍ଲେଟ ଲାଗିବ ଏବଂ ନିଶ୍ଚିତ ଭାବେ ବଡ ସ୍ୱାଗତ ଯୋଗ୍ୟ ଏବଂ ସବୁ ଭକ୍ତଙ୍କ ଭିତରେ ଅହେତୁକ ଉତ୍ସାହ, ସବୁ ଭକ୍ତଙ୍କ ଭିତରେ ଅହେତୁକ ଆଗ୍ରହ। ମହାପ୍ରଭୁଙ୍କର ଯୋଉ କବାଟ, ଆମେ ଯେତେବେଳେ ଯିବୁ ମନ୍ଦିର ଭିତରକୁ ସେତେବେଳେ ମହାପ୍ରଭୁଙ୍କର କବାଟ ରୂପାର କବାଟ ଭଳି ଲାଗୁଥିବ। ତ ନିଶ୍ଚିତ ଭାବରେ ସେ ଡିଜାଇନ ଆଜି ଫାଇନାଲ ହବ। ମୌସୁମୀ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଡିଜାଇନ ଅନେକ ଗୁଡ଼ିଏ ଆସିଥିଲା। ୟା ପୂର୍ବ ବୈଠକରେ ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ, ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ ଏବଂ ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସମସ୍ତେ ବସିଥିଲେ। ସମସ୍ତଙ୍କ ଭିତରେ ଆଲୋଚନା କରାଗଲା ଯେ ଉତ୍କଳୀୟ ପରମ୍ପରା ଉତ୍କଳୀୟ କାର୍ଯ୍ୟଶୈଳୀରେ ସମ୍ପୂର୍ଣ୍ଣ ଭାବରେ ହବ। କାରଣ ଯେହେତୁ ବମ୍ବେର ସେ ବଦାନ୍ୟ ବ୍ୟକ୍ତି, ସେ ସେଠାରୁ ତାଙ୍କର ସମସ୍ତ ଡିଜାଇନରକୁ ନେଇକି ଆସିଥିଲେ। ସେ ଯୋଉ ଡିଜାଇନ ଦେଲେ ସେ ଡିଜାଇନ ଗୋଟେ ସାଧାରଣ ଡିଜାଇନ ଭଳି ଲାଗୁଥିଲା। ତେଣୁ ଉତ୍କଳୀୟ ପରମ୍ପରା ଡିଜାଇନ ତିଆରି ହବ, ଯାହାକି ମନ୍ଦିରର ସଂସ୍କୃତି ପରମ୍ପରା ତା ଭିତରେ ଖୋଦିତ ହବ। ସେଇ ଖୋଦେଇ ରୂପାର ଛାଉଣି କବାଟକୁ ସେଠାରେ ଲଗାଯିବ, ଯାହାକି ପ୍ରଥମ କବାଟ ଭାବରେ 7 ପାହାଚ ପାଖରେ କବାଟ ନିର୍ମାଣ କରାଯିବ, ଯୋଉଥିରେ କି ଦୁଇ ଫାଳ କବାଟ, ଗୋଟିଏ କବାଟ, ତାକୁ ଦୁଇ ଫାଳ କବାଟ କୁହାଯାଏ।
ବିଲକୁଲ ଚିତ୍ତରଞ୍ଜନ, ମୁଁ ଆପଣଙ୍କୁ ଅଳ୍ପ ଟିକେ ଅଟକେଇବି ଏବଂ ଜାଣିବା ପାଇଁ ଚାହିଁବୁ, ତାମାନେ ଯେଉଁ ବ୍ୟକ୍ତି ଜଣକ ବା ଯେଉଁ ବଦାନ୍ୟ ଦାତାଙ୍କ କଥା କୁହାଯାଉଛି, ଯାହାଙ୍କର ଦ୍ୱାରା ତାଙ୍କ ଦାନ କରାଯାଇଥିବା ରୂପାରେ କାମ ହେଇଥାନ୍ତା ଏବଂ କାରିଗର ବି ତାଙ୍କର ଆସିଥାନ୍ତେ, ଏବଂ ଡିଜାଇନ୍ ଯେହେତୁ ଆପଣ କହୁଛନ୍ତି ଫ୍ଲାଟ୍ ରହିଥିଲା, ତେଣୁ ତାଙ୍କ ଦ୍ୱାରା ଏ ବର୍ତ୍ତମାନ କାମ କରାଯିବନି। ଓଡ଼ିଶାର ବା ଉତ୍କଳୀୟ ପରମ୍ପରାକୁ ଜାଣିଥିବା ଯେଉଁ କାରିଗର ରହିଛନ୍ତି ସେମାନେ ଏ କାମକୁ ସମ୍ପନ୍ନ କରିବେ। ଚିତ୍ତରଞ୍ଜନ।
ନାଇଁ, ଦେଖନ୍ତୁ ମୌସୁମୀ, ଆହୁରି ଗୋଟେ ସନ୍ଦେହ ଆପଣଙ୍କର ଦୂର କରୁଛି। ସେଇ ଡିଜାଇନର ରହିବେ, ତାଙ୍କ ସହିତ ଆମର ମଧ୍ୟ ଓଡ଼ିଶାର କାର୍ଯ୍ୟଶୈଳୀ ଏବଂ ଉତ୍କଳୀୟ ପରମ୍ପରାର ଡିଜାଇନର ମଧ୍ୟ ରହିବେ।
ଆଜ୍ଞା ଆଜ୍ଞା
କିନ୍ତୁ ସେଇ ଡିଜାଇନ ତାଙ୍କ ଆଗରେ ପ୍ରଦର୍ଶିତ କରାଯିବ, ଏଇ ଡିଜାଇନରେ ନିର୍ମାଣ କରାଯିବ, ତାଙ୍କ ଡିଜାଇନର କରିବେ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା
କିନ୍ତୁ ଗୋଟିଏ କଥା ହଉଛି, ସେମାନେ ଏ ଯୋଉ ଉତ୍କଳୀୟ ପରମ୍ପରାକୁ ସେମାନେ ଅନୁଭବ କରିନାହାନ୍ତି।
ହୁଁ
ଆଜି ସେ ମନ୍ଦିରର ପରମ୍ପରା ରହିଛି, ଉତ୍କଳୀୟ ପରମ୍ପରା ରହିଛି, ସବୁର ଚିତ୍ରକୁ ତାଙ୍କ ଆଗରେ ପ୍ରେଜେଣ୍ଟ କରାଯିବ।
ହୁଁ
ସେମାନେ ତାକୁ ଅନୁଭବ କରିବେ ଏବଂ ସେଇ ଡିଜାଇନ ଆକାରରେ ସେମାନେ ନିର୍ମାଣ କରିବା ପାଇଁ ଗୋଟେ ବୈଠକରେ ଆଲୋଚନା କରାଯିବ, ଯାହାକି ଆଜି ହେଉଛି ଦ୍ୱିତୀୟ ବୈଠକ।
ହୁଁ
ଏବଂ 2500 କିଲୋର ପ୍ରଥମ ଭାବରେ ସେ ଆଗ ଦେଇଛନ୍ତି।
ହୁଁ
ଏବଂ ୟା ପରେ ରହିଛି ମୌସୁମୀ, କେବଳ 8ଟି କବାଟ, 16ଟା, 8ଟି ଦୁଆର 16ଟି କବାଟ ନୁହେଁ, ଏତଦ୍ ବ୍ୟତୀତ ଶ୍ରୀମନ୍ଦିର ପାର୍ଶ୍ୱ ଦେବାଦେବୀ ମାନଙ୍କର ଯେତେ ଦେବାଦେବୀ ରହିଲେ ସମସ୍ତ ଦେବାଦେବୀ ମାନଙ୍କର ମଧ୍ୟ ଗୋଟେ ପ୍ରପୋଜାଲ ତିଆରି ହେଇଛି ସେ ନିର୍ମାଣ ପାଇଁ।
ହୁଁ
ତେଣୁ ଆଜିର ବୈଠକରେ ବିଶେଷ କରି ଉତ୍କଳୀୟ ପରମ୍ପରାର ଡିଜାଇନ କିଭଳି ରହିବ, ସେଇ ଚିତ୍ର ଗୁଡ଼ିକ କିଭଳି ଖୋଦିତ ହବ ତା ମଧ୍ୟରେ ଏବଂ ସେ ଡିଜାଇନରକୁ କିଭଳି ଭାବରେ ଅନୁଭବ କରେଇ ଦିଆଯିବ, ତାରି ଉପରେ ବିଶେଷ ଭାବରେ ବିସ୍ତୃତ ଭାବରେ ଆଲୋଚନା ହବ।
ହୁଁ ହୁଁ ବିଲକୁଲ। ଏବଂ ଏଥିରେ ଆପଣ ଯାହା କହୁଛନ୍ତି କି ଓଡ଼ିଶାର ଯେଉଁ ରହିଛନ୍ତି କାରିଗର ରହିଛନ୍ତି ସେମାନେ ମଧ୍ୟ ସାମିଲ ହେବେ ଏବଂ ତାଙ୍କ ସହିତ ଯେଉଁ ବଦାନ୍ୟ ବ୍ୟକ୍ତି ରହିଛନ୍ତି ତାଙ୍କ ଦ୍ୱାରା ମଧ୍ୟ ଯେଉଁ କାରିଗରମାନେ ରହିବେ ଗୋଟେ ମିଳିତ ଭାବରେ ଏ କାମକୁ ସମ୍ପନ୍ନ କରିବେ ଏବଂ ଯାହା ସୂଚନା ରହୁଛି, ଡିଜାଇନ୍ ଗୋଟେ ବହୁତ ବଡ଼ କଥା ଏବଂ ଯେହେତୁ କାଠର ଡିଜାଇନ୍ ଫାଇନାଲ୍ ହେଇସାରିଛି, କିନ୍ତୁ ଯେଉଁ ରୂପାର ଯେଉଁ ଡିଜାଇନ୍ କରାଯିବ ବା ଆସ୍ତରଣ କରାଯିବ ତାର ଡିଜାଇନ୍ ଚୂଡ଼ାନ୍ତ ହୋଇନାହିଁ। ହୁଏତ ଆଜିର ଏ ବୈଠକରେ ସେ ଡିଜାଇନ୍ ମଧ୍ୟ ଚୂଡ଼ାନ୍ତ ହୋଇପାରେ ଏବଂ ଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଖୁସିର କଥା କି ମହାପ୍ରଭୁଙ୍କ ପାଇଁ ଗୋଟେ ଏତେ ବଡ଼ କାମ ପାଇଁ ବା ଶ୍ରୀମନ୍ଦିର ଯାହାକି ସବୁବେଳେ କେବଳ ଓଡ଼ିଶା ନୁହେଁ ସାରା ବିଶ୍ୱ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଟାଣି ହିଁ ଆସନ୍ତି ବୋଲି ଏ କଥାର ମଧ୍ୟ କିମ୍ବଦନ୍ତୀ ଅନେକ ରହିଛି, ସେ ସମୟରେ ଏ ପ୍ରକାର ଏକ ନିଷ୍ପତ୍ତି ନିଆଯିବା ଏବଂ ଏ ଯେଉଁ ରୂପାର ଆସ୍ତରଣ ବା ଛାଉଣି କରାଯିବ ତାହାର ନିଷ୍ପତ୍ତି ନିଆଯିବା ଗୋଟେ ବହୁତ ବଡ଼ ଖୁସିର ଖବର ଓଡ଼ିଶାବାସୀଙ୍କ ପାଇଁ, ତା ସହିତ ବିଶ୍ୱର ସମସ୍ତ ଭକ୍ତଙ୍କ ପାଇଁ, ଜଗନ୍ନାଥଙ୍କ ଭକ୍ତ ପାଇଁ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ।